ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ ବିଶୋଇ, ଯେଉଁଠି ବିଶୋଇ ଚାମ୍ପିୟନସ ଲିଗ୍ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ। ଆଉ ଅଳ୍ପ ସମୟ ପରେ ଉଦ୍ଘାଟନ ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ବଢ଼ିଆ ସଜା ହେଇଛି। ଆଉ ଅଳ୍ପ ସମୟ ପରେ ଫିତା କଟା ହେବ, ତାପରେ ଖେଳ ଷ୍ଟାର୍ଟ ହେବ।
ଝଣ୍ଡା ଗୋଟେ ଉଠାଅ ନା, ଝଣ୍ଡା ଗୋଟେ ଦିଅ ନା।
ବିଶୋଇ ଚାମ୍ପିୟନସ ଲିଗ୍ର ମୁଖ୍ୟ କାରଣ ଗ୍ରାମାଞ୍ଚଳ ପ୍ରତିଭାକୁ ଆଗକୁ ନେବା। ତେଣୁ ଆପଣମାନେ ଆମ ସହିତ ଆସି ଯୋଡ଼ି ସାରିଛନ୍ତି।
ଯୋଗେଶ ବେହେରା, ଇଏ ରମାକାନ୍ତ ସାହୁ, ଏ ଦୁଇଟି ଭାଇମାନଙ୍କର ତାଙ୍କର।
ଆମ ଗହଣରେ ନଥିବା ଆମର ଯୁବ ପ୍ରତିଭାମାନଙ୍କୁ ପୁଷ୍ପାଲ୍ୟ ଦେଉଛନ୍ତି ଆମର ଅତିଥିମାନେ।
ହଠାତ୍ ତାଙ୍କ ଦେହ ଖରାପ ହେଇକି ଡେଥ୍ କରିଗଲେ।
ନା,
ତା ଆଗରୁ, କୋଭିଡ ଆଗରୁ।
କୋଭିଡ ପରେ ନା।
କୋଭିଡ ପରେ।
ମଝି ପିରିୟଡ଼ଟାରେ। ହଁ।
ଆମର ଅତିଥିମାନେ କାର୍ଯ୍ୟରତ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେ ରିବନକୁ କାଟି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରନ୍ତୁ।
ଢିଲା ଢିଲା କରୁଛନ୍ତି।
ଚେୟାରମ୍ୟାନ୍ ମ୍ୟାଡ଼ାମ୍ କାହିଁ ଗଲେ?
ବେଲୁନ କାହିଁ?
ଅତି ସୁନ୍ଦର ପରିବେଶ ରହିଛି। ମୁଁ ଅନୁରୋଧ କରିବି ଏହି ପରିବେଶରେ ଯେତେବେଳେ ଆମ ଗହଣରେ ଅତିଥି ଅଛନ୍ତି, ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଆମ ଭାଦୁବୀଙ୍କ।
ହେଲା।
ତ ବହୁତ ବହୁତ ଧନ୍ୟବାଦ। ଭାଦୁବୀ ଆମର ଖେଳାଳି ଏବଂ ଅର୍ଗାନାଇଜେସନକୁ ନିଶ୍ଚୟ କିଛି କହିବେ।
ବହୁତ ଇକୋ ହଉଛି।
ବହୁତ ବହୁତ ଧନ୍ୟବାଦ। ଶ୍ରଦ୍ଧେୟ ପଙ୍କଜ ଏବଂ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ଆମର ସମସ୍ତଙ୍କର ଅତି ପ୍ରିୟ
ମୋର ସାନ ଭଉଣୀ ମମତା
ମହାନ୍ତ ମହୋଦୟା, ଆମର ବ୍ଲକର ଚେୟାରମ୍ୟାନ,
ଆମର ସମସ୍ତଙ୍କର
ଚିର ପରିଚିତ
ତୁଳସୀ ଦିଦି
ଏବଂ ଆମର ମ୍ୟାଡ଼ାମ
ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କ ନାମ ନେଉନାହିଁ, ଏବଂ ଦୁଇଟା ପାର୍ଟି ଯେଉଁମାନେ ଖେଳିବେ ସେମାନଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି।
ବିଶେଷ ବକ୍ତବ୍ୟ ଦେବାର ନାହିଁ। ବିଶୋଇ ଚାମ୍ପିୟନ ଲିଗ୍ ଆମେ ଏଠି 3 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ତେଣୁ ଆଶା କରିବି ଆପଣମାନେ ସମସ୍ତେ ଖେଳରେ ପାର୍ଟିସିପେଟ୍ କରି ଏ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ହେବେ, ଏହା ହିଁ କହିବି। ଆଉ ବାକି ଯଦି ଆମେ 29 ତାରିଖ ରହୁଛୁ, ନିଶ୍ଚୟ ମଧ୍ୟ ଆପଣଙ୍କ ସାଙ୍ଗେ ରହିବୁ। ଆଶା କରୁଛି କି ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ ଏବଂ ଅଗ୍ରଗଣୀ ଯୁବକ ସଂଘ ହିସାବରେ ଆମର ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ, ଭାରତବର୍ଷରେ ଆମର ଖେଳାଳିମାନେ ସେ ସୋପାନକୁ ଯାଆନ୍ତୁ, ଏହା ହିଁ କାମନା କରିକିରି ପୁଣି ନବବର୍ଷ ଶୁଭେଚ୍ଛା ସମସ୍ତଙ୍କୁ।
ବର୍ତ୍ତମାନ ଉଭୟ ଦଳ ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ଅଳ୍ପ ସମୟ ପରେ ଟସ୍ ହେବ, ଦେଖିପାରୁଥିବେ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ସାରସକଣାର ବିଧାୟକ। ସମସ୍ତଙ୍କୁ ଦୁଇ ଦଳକୁ ୱିଶ ଅଲ୍ the best. ଆପଣମାନେ ଭଲ ଖେଳନ୍ତୁ ଏବଂ ବିଶୋଇର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ କରୁଣା ସାଗର ମହାରାଣୀ ମହୋଦୟ ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ଟିକେ ସମସ୍ତଙ୍କ ପାଇଁ ପୁଣି।
ହ୍ୟାଲୋ, ମୋ ପାଖରେ। ହଁ, ହଉ ହଉ।
और ये लीजिए पहला बॉल वाइड का इशारा देते हुए एम्पायर बुरा सर, तो डांसिंग एम्पायर है। और मैं दोनों एम्पायर से भी गुजारिश करूंगा, आप बहुत ही बढ़िया एम्पायरिंग करते हैं, तो निश्चित रूप से टूर्नामेंट को, इस श्रृंखला को ऐसे समाप्त करें जैसे शांति से ये टूर्नामेंट खत्म हो जाए। तो अगला गेंद और ये लीजिए, अब की बार जोरदार मारने का प्रयास यहाँ दूसरे ओवर में दूसरा सफलता अजीजुल को मिलता हुआ।
ଉତର ସେମିତି ଆଉଟ୍ ହେବାର ବଲ୍ ନେଇଥିଲା।
अब बल्लेबाजी करने के लिए उतरे हैं। तो जगदानंद गिरी अब स्ट्राइक पर रहेंगे गेंदबाजी पर। और ये देखिए अजीजुल का ये पहला बॉल का सामना किया और पहले बॉल पर वाइड का इशारा, दिशा से भटक गए हैं थोड़ा सा। बहुत ही बढ़िया क्रिकेट यहाँ पर डाउन the ground खेलते हुए एक रन बल्ले के साथ बटोरेंगे। 8 ओवर का मैच है, कम से कम आज पहले मैच में 8 ओवर में कम से कम 100 का आंकड़ा छूना चाहिए, क्योंकि जिस प्रकार का मैदान है और जिस प्रकार का माहौल। और ये देखिए दिशाहीन गेंद यहाँ वाइड का फिर से इशारा देते हुए। लाजवाब शॉट।
और ये लीजिए हेलीकॉप्टर। जी हाँ, दूर कितना जाएगा? इतना दूर जाएगा कि मिलेगा 4 रन। बहुत ही बढ़िया शॉट अभी भी आए हैं बल्लेबाजी करने के लिए, लेकिन 8 ओवर के खेल में आपको ड्रेसिंग रूम से सेट होकर आना पड़ेगा, क्योंकि 8 ओवर का क्रिकेट है। यहाँ पर अगर रन नहीं बनाएंगे तो निश्चित रूप से थोड़ा सा मुश्किल हो सकता है। हाँ, ये सीधा फिर से हवाई फायर है, लेकिन यहाँ पहुंच गए थे लगभग, कैच को पकड़ नहीं पाए। और आप देख सकते हैं सही सलामत क्रीज के ऊपर। अब स्कोर जाके पहुंचा है 13 रन, 2 विकेट के नुकसान पर। दूसरा ओवर प्रगति पे है।
ୱାଇଡ୍ ପକେଇଥିଲା।
तो 13 पर 2। जगदानंद गिरी प्रयास कर रहे थे यहाँ पर बड़ा शॉट मारने का, वाइड का इशारा फिर से आप देख सकते हैं। अजीज।